କେବେ କେବେ ଅତି ଛୋଟିଆ କଥା ସୋରିଷ ଆକାରରୁ ପାହାଡ଼ ବନିଯାଏ, ଯେମିତି ଝିମିଟି ଖେଳରୁ ମହାଭାରତ। ସତରେ କ୍ରୋଧ ମଣିଷକୁ କେଉଁଠୁ ନେଇ କେଉଁଠି ପହଞ୍ଚାଇ ଦିଏ, ତାହା କଳ୍ପନା କରିବା ଅସମ୍ଭବ। ଠିକ୍ ଏମିତି ଏକ ଘଟଣା ଘଟିଯାଇଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅନ୍ତର୍ଗତ ଅଁରା ଗାଁରେ, ଯେଉଁଠି ଗୋଟିଏ କୁକୁଡ଼ା ପାଇଁ ଚାଲିଯାଇଛି ଜଣେ ମଣିଷର ଜୀବନ। ଘଟଣା ଅନୁଯାୟୀ ଗାଁର ଭୀମା ଖଣ୍ଡେଇଙ୍କ ପରିବାର ନିଜ ବାଡ଼ିରେ କରିଥିବା ଶାଗ କିଆରୀରେ ବିଷ ପକାଇଥିଲେ। ତେବେ ତାଙ୍କ ପଡ଼ୋଶୀ ଲକ୍ଷ୍ମଣ ମଲ୍ଲିକଙ୍କ କୁକୁଡ଼ା ଭୀମାଙ୍କ ବାଡ଼ିରେ ପଶି ଏହି ଶାଗ ଖାଇବାରୁ କୁକୁଡ଼ାଟି ମରିଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା କଥା କଟାକଟି, ଯୁକ୍ତିତର୍କ ଓ ଗଣ୍ଡଗୋଳ। ଏହାକୁ ନେଇ ସାହିରେ ଭଦ୍ରଲୋକଙ୍କୁ ଡକାଯାଇ ଗତକାଲି ରାତିରେ ସଭା ବସିଲା। ତେବେ ସମାଧାନ ପାଇଁ ଡକାଯାଇଥିବା ସଭାରେ ଗାଁର ଦୁଇ ଭଦ୍ରଲୋକ ବାବନ ବେହେରା ଓ ଆନନ୍ଦ ନାୟକଙ୍କ ପରିବାର ଭିତରେ ଯୁକ୍ତିତର୍କ ଲାଗିଗଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବାବନ ବେହେରାଙ୍କ ପୁଅ ଏକ କ୍ରିକେଟ ବ୍ୟାଟ୍ରେ ଆନନ୍ଦଙ୍କ ମୁଣ୍ଡକୁ ଜୋରରେ ପିଟି ଦେଇଥିଲା। ବ୍ୟାଟ୍ ମାଡ଼ରେ ଗୁରୁତର ହୋଇପଡ଼ିଥିଲେ ଆନନ୍ଦ। ତୁରନ୍ତ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି।
ମୋ ବାପା ମରିଯାଇଛନ୍ତି। ବାବନ ଖଣ୍ଡେ, ବାବନ ବେହେରା, ତାଙ୍କ ପୁଅ ବିଜନ ବେହେରା, ବିକନ ବେହେରା, ଉମାକାନ୍ତ ଖଣ୍ଡେ ଧରିକି ମୋ ବାପାଙ୍କୁ ବେଟ୍ରେ ପିଟିଲେ, ତା ମୁଣ୍ଡକୁ ପିଟିକି ମାରି ଦେଇଛନ୍ତି। କାଲି ଆମ ସାହିରେ ଗୋଟେ ନ୍ୟାୟ ହେଉଥିଲା। ସେ ନ୍ୟାୟରେ ସେ ଖରାପ କରି ବାପାଙ୍କୁ କହିଲେ। ବାପା ଯେମିତି ତାଙ୍କୁ କହିଲେ, ସେଇଠୁ ଉମାକାନ୍ତ ଖଣ୍ଡେଇ ଆଉ ବିକନ ବେହେରା ଧରିଲେ ମୋ ବାପାଙ୍କୁ, ଆଉ ବିଜନ ବେହେରା ବ୍ୟାଟ୍ରେ ମୋ ବାପାଙ୍କ ମୁଣ୍ଡକୁ ପିଟିଦେଲା।
ନ୍ୟାୟ ହେଇଥିଲା କୁକୁଡ଼ା ପାଇଁ, କୁକୁଡ଼ା ପାଇଁ ହେଇଥିଲା। କୁକୁଡ଼ା ଛେଳିଙ୍କ ନାଗି ନ୍ୟାୟ ନାହିଁ। ଆମ ସରୋଜ ବାବୁ ସିଏ ତାଙ୍କର ପଳେଇ ଆଇଲେ କହିକି ସମସ୍ତେ ପଳେଇ ଆଇଲେ। ପଳେଇ ଆସି ସାରିଲା ପରେ ସିଏ ମାନେ ଅଭଦ୍ର କରିକି ସମିତିଆ ଝିଅ ବୋହୂର ଇଜ୍ଜତ, ଆମ ସାହିର ବି ସୁଦ୍ଧା ଇଜ୍ଜତ ନେଲେ। ଆମ ସାହିକି ମାନେ ଅଭଦ୍ର କରିକି କହିଲେ, ସାହିର କିଏ ଅଛି ଅମକେଇ ଢିଙ୍କି କରିକିଣି ଦେଇକି ବେଟରେ କି ମୋ ଭାଇକି ପିଟି ଦେଲେ, ପିଟି ଦେଲେ ଧରିକି, ସେ ମରିଗଲା।
ସାର୍, ନ୍ୟାୟରେ ବସିଥିଲେ ସବୁ। ସେ ଗୋଟେ କୁକୁଡ଼ା ମର୍ଡ଼ର ଇଏରେ ସାଇ ସାରା ବସିଥିଲେ। ବସିବା ଭିତରେ ଉଠିଲେ, ଝଗଡ଼ା ଘାଣ୍ଟି କରିକି ସାଙ୍ଗେ ସାଙ୍ଗେ ଆଣିକି ବ୍ୟାଟ୍ର ପିଟି ଦେଲେ ପାରେ, ତା ପିଛା ପଟରୁ ପଡ଼ିଗଲା ସାଙ୍ଗେ ସାଙ୍ଗେ। ତାପରେ ତାକୁ ଟେକିକି ଘରକୁ ନେଇକି ପଳେଇ ଆସିଲେ। ପଳେଇ ଆସିଲା ପରେ ମେଡ଼ିକାଲ ନେଇଗଲେ, ବାଟରେ ତ ତାଙ୍କର।
ପୋଲିସ ଏହି ଘଟଣାର ତଦନ୍ତ କରୁଛି। ତେବେ ଏହି ଘଟଣା ଏବେ ସାରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଲୋକେ ଆଲୋଚନା କରୁଛନ୍ତି, ସାମାନ୍ୟ କଥାକୁ ନେଇ କେତେ ବଡ଼ କାଣ୍ଡ ଘଟିଗଲା। ହେଲେ ଏଭଳି ଆଲୋଚନା ଆଉ ପଶ୍ଚାତାପ କିନ୍ତୁ ଆନନ୍ଦଙ୍କ ଜୀବନ ଫେରାଇ ଆଣିପାରିବ ନାହିଁ। ସେପଟେ ଅଭିଯୁକ୍ତ ବାବନ ବେହେରାଙ୍କ ପୁଅ ବିଜନ ବେହେରା ବର୍ତ୍ତମାନ ଫେରାର ଅଛି। ବୟସ ତାର ମାତ୍ର 23 ବର୍ଷ। ନିଜର ବିରାଟ ଭୁଲ ଯୋଗୁଁ ଏବେ ବିଜନ ଭୋଗିବାକୁ ଯାଉଛି ବଡ଼ ଶାସ୍ତି।
ଅଁରା ଗାଁରେ ବିଗତ ଦିନରେ ଗୋଟେ କୁକୁଡ଼ାକୁ ବିଷ ଦେଇ ମାରି ଦେଇଥିବା ଅଭିଯୋଗରେ ଉଭୟ ଗାଁର ଉଭୟ ସାହି ଭିତରେ ଗୋଟେ ମିଟିଂ ବସିଥିଲା, ଯାହା ଆମ ପାଖରେ ପ୍ରିଲିମିନାରୀ ତଥ୍ୟ ପହଞ୍ଚିଛି। ସେଇଥିରେ ସେମାନଙ୍କ ଭିତରେ, ଉଭୟ ଗୋଷ୍ଠୀ ଭିତରେ କାଲି କୌଣସି ଉତ୍ତେଜନାବଶତଃ ତାଙ୍କ ଭିତରେ ପାଟିତୁଣ୍ଡ କଳିକଜିଆ ହେଇ ଉଭୟ ପାର୍ଟି ତରଫରୁ ମାରପିଟ ହୋଇଛନ୍ତି। ଆଉ ସିଏ କଟକରେ ଜଣେ ଆନନ୍ଦ ନାୟକ ବୋଲି ଜଣେ ଯାଇଛି, ସେଇଠି ମୃତ୍ୟୁବରଣ କରିଥିବାର ଖବର ଅଭିଯୋଗ ହୋଇଛି। ତା ଭିତରେ ଆମେ ଖୋଜାଖୋଜି ଏଇଠି ଗାଁରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରି ତାକୁ ଖୋଜାଖୋଜି ଚାଲିଛି।
କେନ୍ଦୁଝର ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।